ଭୁବନେଶ୍ୱରରୁ ନାବାଳକ ଅପହରଣ ଅଭିଯୋଗ। ମୁଣ୍ଡ ଜାମିନ ରଖି ଅପହର୍ତ୍ତା ମାଗୁଛନ୍ତି 3 ଲକ୍ଷ ଟଙ୍କା। ଉଦ୍ଧାର ପାଇଁ ମୈତ୍ରୀ ବିହାର ଥାନା ଆଗରେ ବାପା ମାଙ୍କ ଧାରଣା। ଗୁରୁବାରଠାରୁ ନିଖୋଜ ଅଛି ଯୋଗେଶ ବାଲାଜୀ। ସେପଟେ ବଲାଙ୍ଗୀରରେ ଚାଞ୍ଚଲ୍ୟ, ଘର ଭିତରେ ଛାତ୍ରୀଙ୍କ ତଣ୍ଟି କାଟି ହତ୍ୟା, ତଦନ୍ତ ଜାରି। ତ୍ରିକୋଣୀୟ ପ୍ରେମରୁ ଜଘନ୍ୟ ହତ୍ୟା। ପୁରୁଣା ପ୍ରେମିକକୁ ହତ୍ୟା କରି ରେଲୱେ ଟ୍ରାକ୍ରେ ଫିଙ୍ଗି ଦେଇଥିଲେ। ବଲାଙ୍ଗୀର ଅଇଲାଚୁଆ ରଜତ ପ୍ରଧାନ ହତ୍ୟା ଘଟଣାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତଙ୍କ ସହ 6 ଗିରଫ। ମାରଣାସ୍ତ୍ର, ଲୁହାରଡ, ମୋବାଇଲ ଜବତ। ସିନ୍ ରିକ୍ରିଏସନ ପରେ କୋର୍ଟ ଚାଲାଣ। ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ। ଭୁବନେଶ୍ୱର ଶହୀଦନଗର ଥାନା ଏଏସ୍ଆଇ ମମତା ବସ୍ତିଆ 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଦୁର୍ନୀତି ନିବାରଣ ବିଭାଗ। ଏକ ମାମଲାରୁ ନାଁ କାଟିବା ପାଇଁ ନେଉଥିଲେ ଲାଞ୍ଚ। ଶହୀଦନଗର ଥାନାରେ ଛାନଭିନ, ଘର ସହ ଦୁଇଟି ସ୍ଥାନରେ ଚଢ଼ାଉ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଜୁଲାଇ 26ରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। କଟକ ଚଣ୍ଡୀଙ୍କ ଦର୍ଶନ ସହ 6ଟି ସ୍ଥାନରେ କାର୍ଯ୍ୟକ୍ରମ। 27ରେ ଭଦ୍ରକ କଲେଜ ହୀରକ ଜୟନ୍ତୀରେ ହେବେ ସାମିଲ। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ବାହାନଗା ଟ୍ରେନ୍ ଟ୍ରାଜେଡି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ତୃତୀୟ ଦିନରେ ଗିରଫ 3 ରେଳ କର୍ମଚାରୀଙ୍କୁ ମାରାଥନ ଜେରା। ଷ୍ଟେସନ ମାଷ୍ଟରଙ୍କ ବିରୋଧରେ ଲମ୍ବିଲା ଅଭିଯୋଗ। ସିଗ୍ନାଲ ଓ ଟେଲିକମ୍ୟୁନିକେସନ ବିଭାଗରେ ଥିଲା ତ୍ରୁଟି। ଅଭିଯୁକ୍ତଙ୍କଠାରୁ ମିଳିଥିବା ସୁରାଗ ଆଧାରରେ ଅନ୍ୟମାନଙ୍କୁ ଜେରା କରିବ ସିବିଆଇ। ନୂଆ ରୂପ ନେବ କଟକର ବହୁ ପୁରୁଣା ସତୀ ଚୌରା ଶ୍ମଶାନ। ସ୍ଥିତି ଅନୁଧ୍ୟାନ କଲେ କଟକ ମେୟର ଓ ଟିମ୍। କାମ ଅଗ୍ରଗତି ନେଇ ଅଧିକାରୀଙ୍କ ସହ ଆଲୋଚନା। ପ୍ରବେଶ ଓ ପ୍ରସ୍ଥାନ ଫାଟକ ନିର୍ମାଣ ସହ ସମ୍ପର୍କୀୟଙ୍କ ପାଇଁ ରହିବ ସମସ୍ତ ବ୍ୟବସ୍ଥା। ସତ୍ୟବ୍ରତ ଷ୍ଟାଡିୟମର ବିକାଶ ପାଇଁ ଏଏସ୍ଆଇକୁ ଦିଆଯିବ ପ୍ରସ୍ତାବ। କ୍ରୀଡ଼ାର ଅନ୍ତୁଡ଼ିଶାଳ ପାଲଟିଛି ସୁନ୍ଦରଗଡ଼ ଜିଲ୍ଲା। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ହକି, ଫୁଟବଲ ପରେ ଭାର ଉତ୍ତୋଳନରେ ସଫଳତା। କଳିଙ୍ଗ ଷ୍ଟାଡିୟମରେ ଖେଳାଳି ଜିତିଲେ 8 ପଦକ। ମାଗଣା ପ୍ରଶିକ୍ଷଣ ସହ ଅତ୍ୟାଧୁନିକ ଉପକରଣ ଦିଆଯାଇଥିବାରୁ ଧନ୍ୟବାଦ ଜଣାଇଲେ ଖେଳାଳି ଓ କୋଚ୍। ସାମାନ୍ୟ ବର୍ଷାରେ ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ରୁ ଖସୁଛି ପଥର। କୋଲକାତା ମୁମ୍ବାଇ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ଅନେକ ସମୟରେ ଯାତ୍ରୀ ଆହତ ହେଉଥିବା ଅଭିଯୋଗ। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କଲେ ଲୋକେ। ତୁରନ୍ତ ସ୍ଥାୟୀ ସମାଧାନ କରିବାକୁ ଉଠିଲା ଦାବି।